ଆଜ୍ଞାମାନଙ୍କୁ ମୋର ଜୁହାର। ମୋର ନାଁଟା ଆଜ୍ଞା ସୁଜ୍ଞାନ ବାଘ, ବୌଦ୍ଧ ଜିଲ୍ଲା ତେତଲାଙ୍ଗା ଗ୍ରାମେ ମୋର ଘର। ଆଜିର ଗୀତି କବିତାର ଶୀର୍ଷକ ଦସରା ଉପଲକ୍ଷେ। ଆପଣମାନଙ୍କୁ ମୋର ଅନୁରୋଧ ଆଜ୍ଞା, କବିତାଟିକୁ ଶୁଣୁନ୍ ଆରୁ ଲାଇକ୍, କମେଣ୍ଟ, ସେୟାର କରବାକେ ନାଇଁ ଭୁଲବେ। ହଁ ଆଜ୍ଞା, ମାଁ ମାହେଶ୍ବରୀ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଗୁର୍ଦୁଟେ ଆପଣମାନଙ୍କୁ ମୋର ଜୁହାର। ଅଶିନ ମାସେ ଉଭାଏ ଉମା ତୁଇ ଗୋ ଦଶ ଭୁଜା, ଖଣ୍ଡା ଖର୍ପର ଧରି ଗୋ ତୁଇ କେତେ ତୋର ସାଜ ସଜା। ଅଶିନ ମାସେ ଉଭାଏ ଉମା ତୁଇ ଗୋ ଦଶ ଭୁଜା, ଖଣ୍ଡା ଖର୍ପର ଧରି ଗୋ ତୁଇ କେତେ ତୋର ସାଜ ସଜା। ପୂଜା ବିଧି ତୋର ମହକି ଯାଏସି, ପୂଜାରୀ ପଢୁଥିସି ମନ୍ତ୍ର, ଘଣ୍ଟ ଶଙ୍ଖ ତାଲେ ଢୋଲି ସାନ ଦୁଲକୁଥିସି ତୋର ଜାଗା ତ। ଅଗ୍ନିକୁଣ୍ଡରୁ ଜନମ ତୋହର ମା, ଅନ୍ୟାୟ ନାଇଁ ପାରୁ ସହି, ମହିଷାସୁରକେ ବିନାଶ କରି ଜଗତକେ ବଞ୍ଚାଲୁ ତୁଇ। ସିଂହ ପିଠିରେ ବସି ମା ତୁଇ ବୁଲୁ ମାଗନି ସାରାତି ରେ, ସିଂହ ପିଠିରେ ବସି ମା ତୁଇ ବୁଲୁ ମାଗନି ସାରାତି। ଦୁଃଖୀକେ ତୁଇ ସାହା ହେଉ ଗୋ, ଦୋଷୀକେ ଦେଉ ଯେ ଶାସ୍ତି। ସହସ୍ର ନାମେ ପୂଜା ପାଉ ମା ତୁଇ ମାଗୋ ଆଦି ଶକ୍ତି, ତୋର ପାଦେ ମୋର କୋଟି ଶରଣ, ହୃଦୟରୁ କରେ ଭକ୍ତି। ଆପଣମାନଙ୍କୁ ପୁଣି ଥରେ ମୋର ଜୁହାର। ଆଉ ମୋର ଗୀତି କବିତାଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥାଉ ବୋଲି ମୋର ଆଶା ଆଉ ବିଶ୍ୱାସ। ନମସ୍କାର।